ସୋ ଗାଇସ୍, ଆମର ବିରିୟାନୀ ଦେଖନ୍ତୁ ଆଜ୍ଞା, ଫାଇନାଲ ଟଚ୍ ଦିଆହେଉଛି। ପୁରା ପିଆଜ ଫିଆଜ ପଡ଼ିକି ପୁରା ରେଡି। ଖାଲି ଆଜ୍ଞା ଟିକେ ଭୃଷଙ୍ଗ ପତ୍ର ପକା, ଏଇ ଧନିଆ ପତ୍ର। ଧନିଆ ପତ୍ର ପଡ଼ି ସାରିଲେ ତାପରେ ଟିକେ ଖାଲି ଦମ ଦିଆହବ, କୋଇଲା ଦିଆ। ଆମର ଚିକେନ ଦେଖନ୍ତୁ ଫୁଟିଲାଣି। ଇଏ କ'ଣ ହବ କହିଲେ ଆଜି ଚିକେନ ବିରିୟାନୀ ସ୍ପେଶାଲ। ଚିକେନ ଫୁଟିଲାଣି। Day to you, happy birthday to you. Cameraman, focus କର। ଏଇଠି ଦେଖନ୍ତୁ, ଅଲଗା ପ୍ରକାର ପିସ୍ ସବୁ। ଖାଇବା, ଖାଇକି ଶୋଇବା ଆଜି। So guys, welcome to my new vlog. ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ରାତି 12ଟା ହବ ଆଜି। ଅବିକା ରାତି 12ଟା ହବ, ମାମୁଁ ଘରେ ଅଛୁ। ସବୁ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ, ବ୍ଲଗ୍ ଏଣ୍ଡ ନଥିଲା ହେଇଥିଲା। ଅବିକା ନେକ୍ସଟ ବ୍ଲଗ୍ ଆଜ୍ଞା ଷ୍ଟାର୍ଟ ହେଉଛି କ'ଣ ପାଇଁ ନା ଆଜି ହେଉଛି ଆମ ଭାଉଜ, ରାତି 12ଟା ଆଜ୍ଞା ହବ, ମୋ ଭାଉଜର ଜନ୍ମଦିନ। ଫାର୍ଷ୍ଟ ଟାଇମ୍ ମାନେ ଭାଉଜ ଆସିବା ବର୍ଷେ ହେଇନି ନା, ଭାଉଜ ପ୍ରଥମ ଥର ତାଙ୍କ ଜନ୍ମଦିନଟେ ପାଳିବେ। ସେଥିପାଇଁ ମାମୁଁ ଘରେ ଅଛୁ। ଜାଣିଲେ ଯେମିତି ଜନ୍ମଦିନ ଅଛି, ଏରେ ଭାଇ ମାମୁଁ ଘରେ ସବୁ କେକ୍ ଫେକ୍ ଆଣିକି ବେପାର କରିସାରିଲେଣି ରାତି 12ଟାରେ କାଟିବେ ବୋଲି। ମୋ 14 ପୁରୁଷ ରାତିରେ ଆମେ କେବେ କେକ୍ କାଟିନୁ। ମୋ ଭାଉଜ କିନ୍ତୁ କେକ୍ କାଟିବ ଆଜି। ଆମେ ତ ଆମ ଜୀବନରେ ରାତି 12ଟାରେ କେବେ କେକ୍ କାଟିନୁ। ଦିନ ବେଳା କାଟିଛୁ, କିନ୍ତୁ ରାତିରେ କେବେ କେକ୍ କାଟିନୁ ରାତି ହେଲା। ଆଉ ଛୋଟ ହାତୀ କେକ୍ ଫେକ୍ ଆଣିକି ସେ ତାର ସଂସ୍ଥା ଚଲେଇଛି। ଦେଖନ୍ତୁ, ସେ ତାର ସବୁ କେବେ ବେପାର କରୁଛି କେକ୍ ଆଣିକି ରାତି 12ଟାରେ। ଆଉ ଆପଣ ଯଦି ବିଶ୍ୱାସ ହଉନି, ତାହେଲେ ଟାଇମଟା ଦେଖି ଦିଅନ୍ତୁ। ଏଇ ଦେଖନ୍ତୁ, ରାତି 12ଟା ହେଲୋ ହେଲା ରେ ପୁଅ, 12ଟା ତ ହେଲା।
ନାଇଁ।
ହେଲା, ଦେଖ। ଆଉ କ'ଣ ମାମୁଁ ଡାକିବୁ ରାତି 12ଟା ପରେ ହେଲା।
59 ହେଇଗଲା।
दौड़ो सरे भाभी के विश करने से दौड़ो सो। चलो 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 चलो, विश करिए, विश करिए, चलो। ଆମର ଇଏ ମା, ଆମର କେକ୍ ଫେକ୍ ପୁରା ନେଇଯାଇଛି ରେ ବାବା। ରାନୀ ଫାନି ଲେଖି ବାପ ଛଇ ଛତ୍ରୀ କରିଦେଇଛୁ ତୁ କେକ୍ ଆଣିକି। ଇରେ ମା, ଆମର ସେ ପୁରା କବାଟ ଫବାଟ ଦେଇକି ଶୋଇପଡ଼ିଛନ୍ତି। ଯାରେ ପୁଅ, ବାର୍ଥଡେ ଗାର୍ଲ ଶୋଇପଡ଼ିଛି ରେ ପୁଅ। ଏଇ ଛୁଆ। ରାଜାକୁ ଆଗେ ଉଠ।
ରାଜା ଉଠି।
ମା ନା, ବାର୍ଥଡେ ଗାର୍ଲ ଶୋଇ ପଡୁଛନ୍ତି। ଇଏ ଶଳା କେକ୍ କାଟିବା କ୍ୟାନସେଲ, କ୍ୟାନସେଲ। ଏ ଶଳା ଛୋଟ ହାତୀ ବହୁତ ଉତ୍ପାତ ହଉଥିଲା। ରାତି 12ଟାରେ କେକ୍ କାଟିବ ବୋଲିକି କେକ୍ କାଟିକି ଥୋଇ ଦେଇଛି। ଦେଖିଲା ବେଳକୁ ଭାଉଜ ହେରିକା ସବୁ ଶୋଇଛନ୍ତି। କ'ଣ କ୍ୟାନସେଲ ହେଲା କହିଲେ କି କେକ୍ ଥୋଇଦିଅ, ସକାଳେ କାଟିବା, ରାତିରେ ଶୋଇପଡ଼। ଏଇ ଦିଟା ଶଳା ଶୋଇ ନଥିଲେ, ମତେ ବି ଶୁଆଇ ଦଉନଥିଲେ। କହୁଥିଲେ କେକ୍ କାଟିବା, ଶୋଇବା। ଦେଖିଲା ବେଳକୁ ବାର୍ଥଡେ ଗାର୍ଲ ଯିଏ, ସିଏ ପୁରା ମୋର ଅଲଗା ପ୍ରକାର ଶୋଇଛନ୍ତି। ମାନେ ପ୍ରଥମ ଥର କାହା ଜନ୍ମଦିନ ଦେଖିଥିବେ, ରାତି 12ଟାରେ କେକ୍ କାଟିବାକୁ ଆସିଥିବେ, ବାର୍ଥଡେ ଗାର୍ଲ କହିଥିବେ କି ଶୋଇପଡ଼, କାଲି ସକାଳେ ମୁଁ କାଟିବି। ମୁଁ ଭାରି ଖୁସି ଜାଣିଲୁ ମୋଟା, ମୁଁ ଭାରି ଖୁସି। କୁଲକୁଲ ଶୋଇବିନି, କେକ୍ କାଟିବୁ ଶଳା ଚସ୍କା ଛୁଆ ହେଲା। ଶୁ ଶଳା, ରଖ କେକ୍ ଶଳା ଭିତରେ। ଯେମିତି ଯୋଉ ବାଟେ ବାଟେ କେକ୍ଟା କାଢିଥିଲୁ, ସେଇ ବାଟେ ବାଟେ ସଜେଇକି ରଖ ହେଲା। ଆଇଲା, କହିଲା କେକ୍ କାଟୁ। କେକ୍ କଟା ହବନି, କାଲି ସକାଳେ କଟା ହବ। ଶୁଅ ମ ଭିତରେ ପୁରା, ଚାଲ ରଖ, ଶୋ। ଏ ସିଏ ଶୋଇଛନ୍ତି, ଛୁଆ ତ ସବୁ ଶୋଇଛନ୍ତି, ଆଉ ସେମାନେ ଦେଖିବେନି ଟିକେ। ମୁଁ ସେଇପାଇଁ କହୁଥିଲି ସକାଳେ କାଟିବା। ମୁଁ ତ କହୁଥିଲି ମୂଳରୁ ହେଲା ସକାଳ। ହଁ, ସକାଳୁ ସକାଳୁ ଶୁଅ ଶୁଅ, ଶୋଇପଡ଼ ଶୋଇପଡ଼। Guys, good morning. ଅବିକା ହେଉଛି ରାତି 12ଟାରୁ ସକାଳ ହେଇଗଲା। ସକାଳ କେତେଟା ହେଲାଣି ଗୁଗମି?
ସକାଳ 7ଟା 26।
7ଟା 26 ମାନେ 7:30। ଆପଣ 7ଟା 26 କାହିଁ କହୁଛୁ, 7:30। ଜାଣିଲେ ତ ରାତିରେ କେମିତି କେକ୍ କାଟିବାକୁ ରେଡ଼ି ହେଇଥିଲା ଏ ଟୋକା ହେଲା, ବାଉଳା ଚାଉଳା ହେଇକି। କିନ୍ତୁ ତା କେକ୍ ଫେକ୍ ସବୁ କାଢ଼ିକି ପୁଣି ଫୋପାଡ଼ିଥିଲା ଖୋଳ ଫୋଳ, ପୁଣି ଭର୍ତ୍ତି କରି ରଖିଲା। ମାନେ ପୁରା ଏକ୍ସାଇଟେଡ଼, ରାତି 12ଟାରେ କେକ୍ କାଟିବି ଭାଉଜର। ଓ ପୁରା ଭାଉଜ ଗୋଟେ ସରପ୍ରାଇଜ୍ ଦେବ, ମୁଁ ଗୋଟେ ସରପ୍ରାଇଜ୍ ପାଇବି ହେଲା। ସେଇ ଚକରେ ସମସ୍ତେ କିନ୍ତୁ ଶୋଇପଡ଼ିଥିଲେ। ଆଜ୍ଞା ସମସ୍ତେ ଉଠିଗଲେଣି। ଦେଖନ୍ତୁ, ଗୁଗୁ ଆମେରିକା ଉଠିଗଲେଣି, ଗୁଗୁ ବି ଉଠିଗଲାଣି, ବାବୁ ବି ଉଠିଗଲାଣି। ଗୁଗୁ, ଗୁଗୁ, ସମସ୍ତେ ଗାଇସ୍ କରିଦିଅ, କହିଦିଅ ଗାଇସ୍ ମୁଁ ଉଠିଗଲି କହିଦିଅ। ଗୁଗୁ, ଏଇଠି ଦେଖିଲ କ'ଣ ହେଇଛି? ଝୁଡୁଙ୍ଗ, ଝୁଡୁଙ୍ଗ। ସୋ ଗାଇସ୍, ଦେଖନ୍ତୁ କେତେ ସାରା ଝୁଡୁଙ୍ଗା। ଆବେ ଏଇ କଣ ଏତେ ଲମ୍ବା କଣ ବେ? କଣ ହାଇବ୍ରିଡ?
ନା।
ଆଉ
ଏଟା ବିନା ସାରରେ କେତେ ଲମ୍ବା ହେଇଛି।
ବିନା ସାରରେ ଏତେ ଏତେ ଲମ୍ବା ଝୁଡୁଙ୍ଗ ଶଳାରେ।
ଆଉ ଏଇଠି ବିମ୍ ହେଇଛି।
ବିମ୍ ବି ହେଇଛି।
କେଡି କେଡି ଗଛ ହେଇଛି।
ବିମ୍ ଛୁଇଁ ଏଇ ହଁ ବେ, ବିମ୍ ଗଛ ଏମିତି ଥାଏ?
ନାଇଁ।
ଇଏ ବାବୁ, ଇଏ ସବୁ ବିମ୍ ହେଇଛି ରେ ବାବୁ।
ଏଇଠି ଭେଣ୍ଡି।
ଭେଣ୍ଡି, ଗୋଟେ ଟୁଙ୍ଗୁରୁ ଭଳିଆ ଭେଣ୍ଡି ହେଇଛି।
ଏଇଠି ହେଇଛି ଛୋଟ ଛୋଟ ଆଉ।
ହେଲା, ଆଉ କ'ଣ ହେଇଛି? ଇଲୋ ମାଲ, କେତେ ଅପରାଜିତା ଫୁଲ ଫୁଟିଛି ନା? ଅପରାଜିତା ଫୁଲ ଫୁଟିଛି।
ବି ହେଇଛି, ବିମ୍ ହେଇଛି ଆଉ।
ଆଉ କ'ଣ ଭଣ୍ଡା ହେଇଛି। ଆଉ ସେପଟେ କିଏ ଯିବ? ମୋ ବାରିପଟୁ ମୁଁ ବିନା ଚପଲରେ ଆଇଛି। ଝୁଡୁଙ୍ଗ ଗୁରା ମେଞ୍ଚେ ହେଇଛି ନା? ଶୁଣ, ଏଡେ ଏଡେ ଝୁଡୁଙ୍ଗ ମୁଁ କେବେ, ଆମର ତ କେବେ ବିକ୍ରି ହୁଏନି ସିଆଡ଼େ। ଦେଖନ୍ତୁ କୋଉ ସାଇଜ ଝୁଡୁଙ୍ଗ ଦେଖନ୍ତୁ। ସୋ ଗାଇସ୍, ଲମ୍ବା ଝୁଡୁଙ୍ଗ ହେଲା, ଲମ୍ବା ଲମ୍ବା ଝୁଡୁଙ୍ଗ ହେଇଛି ନା? ଗୁଗୁ ଦେଖ, ତମେ ଖାଇବ ଝୁଡୁଙ୍ଗ ଖାଇବ? ଆଁ।
ନବା, ନେଇଯିବା। ଆଚ୍ଛା ହଉ। ସୋ ଗାଇସ୍, ଦେଖିଲେ ତ କେଡ଼େ କେଡ଼େ ଝୁଡ଼ୁଙ୍ଗ।
ସୋ ଗାଇସ୍, ଦେଖନ୍ତୁ ଗୁଡ଼ିଆ ବାପା କେମିତି ଭଣ୍ଡା ତୋଳୁଛନ୍ତି। ତାଙ୍କ ବୁନିୟାଦରେ ତୋଳି ନଥିବେ, ଆଜି ତୋଳୁଛନ୍ତି। କେମିତି
हमारा भंडा गछ था बाबू, हमारे गाँव घर में भंडा गछ था, पुराना घर में।
ହଁ, ଭାରି ତୋଳିଲା ବାଲା, ତୋଳି ତ ପାରୁନ।
ତୋଳି
ନା, କେମିତି କେଞ୍ଚି କେଞ୍ଚି ଛୋଟିଆ ଛୋଟିଆ ଗୁଡାକ ତୋଳି ଦଉଛ, ଦେଖିଲେ କେତେ।
ଯଦି ତୋଳି ଛୋଟିଆ ଶଳା କଷି ମୁଣ୍ଡକୁ ଦେବି ଦେଇଥିଲୁ। ମୁଣ୍ଡକୁ ଦେଇ ଫଟେଇ ଦେଇ ମାରି।
କେତେ କେତେ ଛୋଟିଆ ତୋଳି ଦଉଛନ୍ତି।
ଛୋଟିଆ ନା ଆଉ କଣ?
ହଁ।
ए बाबू गिरन। सो गाइस, हम भंडा तोड़ते हैं, हम भंडा तोड़ते हैं, भंडा लेकर जाएंगे कटक जाएंगे, कटक में खाएंगे भंडा। ହେଇଗଲା ନା ଏଇ ଛୋଟ ଗଛରୁ?
ତମର ଏକ୍ଜାମ ଅଛି, ଯାଅ ଜଲ୍ଦି।
ଏଇ ଭଣ୍ଡାଟା ବକଡ଼ା ହେଇଛି।
ହଁ, ଏପଟେ ହେଇଛି। ମୁଣ୍ଡରେ ମୁଣ୍ଡରେ ପାଟି ପଟାଏ ଆଜ୍ଞା। ନାଇଁ।
ଚାର ଦେଲେ ହାତ ପାଉନି, ଏମିତି କଣ ସଫିସିଏଣ୍ଟ ହାତ ପାଉନି। ଚାର ଗୋଟେ ଆଣିଲୁ ଝିଅ, ଚାର ଆଣିଲୁ, चार लेका। मैं भंडा तोड़ता हूँ इसलिए କଟକରେ ଭଣ୍ଡା କିଲୋ 20 ଟଙ୍କା। ଏଟା ମାଗଣା ନେଇଯିବା, ଆମ ଘରୁ ଭଣ୍ଡା ମାଗଣା ନେଇକି ପଳେଇବା, ଖାଇବା। କିନ୍ତୁ ମୁଁ ତୋଳା ଟେକ୍ନିକଟା ସେ ଶିଖି ନାହିଁ। ଭଣ୍ଡା ତୋଳା ମିଶନ ସକ୍ସେସଫୁଲ ହେଇଗଲା। ମୁଁ ଭଣ୍ଡା ପୁରା ଗଦେଇ ଦେଇଛି ତୋଳିକି। ଏବେ ଚାଲିଛି ଝୁଡ଼ୁଙ୍ଗ ମିଶନ। ଏମିତି କାହିଁ ହଉଛି ବେ ଗାଡ଼ି ଚଲେଇକି? ହେଲା ଆଜ୍ଞା, ଗୁଗୁ ମମି ଆଉ ମାଇଁ ଆମର ଆବେ ତୁ ସ୍କୁଲ ଯିବା ପିଲା, ତୁ କ'ଣ ଝୁଡ଼ୁଙ୍ଗ ପଛରେ ଲାଗିଛୁ? ଆଁ ଗୁଗୁ, ତମେ ଏତେ ତୋଳିଦେଲ? ହେଇଲୋ ଗୁଗୁ, ଏତେ ନେଇ ଆଇଲା। ଗୁଗୁ, ଆମେ ଏଇଟା ନେଇଯିବା, ନେଇଯିବା। ଗୁଗୁର କାନରେ କିଏ ଗୋଟେ ଫୁଲ ମାରିଦେଇଛି। ଗୁଗୁ, ନେଇଯିବା, ସବୁ ନେଇଯିବା। ହାପ ହାପ, ଏଇ ଚେୟାର ପେ ଥୋଇଦିଅ, ଚେୟାର ପେ ଥୋଇଦିଅ। ଆଉ ଭଣ୍ଡା କେତେ ସାରା ମୁଁ ତୋଳି ପକେଇଛି। ये तो साला चोर साला, मेरा ସ୍ତ୍ରୀ ତ ଚୋର। ଦେଖନ୍ତୁ କେତେ ସାରା ଭଣ୍ଡା ମୁଁ ତୋଳି ଗଦେଇ ଦେଇଛି। ଏସବୁ ଯିବ ଆମ ଘରକୁ, କାହିଁକିନା ଗୁଗୁ ତ ଭଣ୍ଡା ଖାଏ ନା, ଆଉ ଆମେ ବି ଟିକେ ଟିକେ ଖାଇଦେବା ଆଉ ହେଲା। ନା ନା, और नहीं तोलेंगे, इतना काफी है बाबू।
ବଡ ବଡ ଅଛି ଆହୁରି।
ବଡ଼ ବଡ଼ ଥାଉ, ତୁ ଖାଇବୁ ଆଉ କଣ?
ମୁଁ ଖାଇବି।
ସେ ସବୁ ତୋଳିବା କେତେ କଷ୍ଟ ଜାଣିଛୁ?
ତମ ଭାଇ ପେସେଣ୍ଟ ଲୋକ, ଖାଇଲେ କଣ ହୃଷ୍ଟ ଫୁଷ୍ଟ ହବ?
ମୁଁ ଚିକେନ ମଟନ ବାଡ଼େଇଲେନି, ପେସେଣ୍ଟ ମତେ କହୁଛି। ଗୁଗୁ, ତମେ ଚପଲ ପିନ୍ଧିକି ଆସ କିରେ। ସୋ ଗାଇସ୍, ଇଏ ହଉଛନ୍ତି ବାର୍ଥଡେ ଗାର୍ଲ। ଆଙ୍କର ଆଜି ଜନ୍ମଦିନ, 1 ତାରିଖ ଜନ୍ମଦିନ ଆଜି। ସମସ୍ତେ ଟିକେ ବାର୍ଥଡେ ୱିଶ୍ କରିଦେବେ। ଆଉ ଇଏ ସବୁ ଚା ପିଉଛନ୍ତି। ଚିକେନ 8ଟା ବାଜିବାକୁ, ଆରେ ହେ ତମେ 7ଟା, 6ଟା, 5ଟା ଘରୁ ଯାଉଥିଲା ସିଏ ହେଲା। ଆଉ ଆମର ଆଜି ଭାବିଙ୍କ ଜନ୍ମଦିନ, ସେଥିପାଇଁ ଆମ ଘରେ ଆଜି ଗୋଟେ ଜୋରା ଖରା ପାର୍ଟି ହବ। ପୁରା ଅଲଗା ପ୍ରକାର ଚିକେନ ମଟନ ଉଠିବ, ପୁରା ଅଲଗା ପ୍ରକାର ଧୂଆଁ ଉଡ଼େଇ ଦେବୁ। ଆଉ କେକ୍ ତ ରାତିରେ ଜାଣିଥିଲା ଆସିଥିଲା, କିନ୍ତୁ କେକ୍ କଟା ହେଇନି। ଆଉ ଏଠୁ ଗଲା ବେଳକୁ ଗୋଟେ ସ୍ୱାଗ ମାନେ ବିଦାୟ କେକ୍ ଗୋଟେ କଟା ହବ ହେଲା। ବିଦାୟ କେକ୍ ଗୋଟେ କଟା ହବ, ଫ୍ରିଜରେ ଥୁଆ ହେଇଛି ହେଲା। ଅଲଗା ପ୍ରକାର ରାନୀ ଲେଖା ହେଇକି କେକ୍ ଗୋଟେ ଥୁଆ ହେଇଛି, ଯୋଉଟା କି ଆମ ଚିଣ୍ଟୁ ନେଇକି ଆସିଥିଲା। साला क्या तुम केक देखता है? ଆବେ ହେ, ଆରେ କେକ୍ଟା କାଟି ଦଉନ, ଝିଅ କେତେବେଳେ ପୁଣି ପଳେଇବ ଯଦି। ତୁ କେତେବେଳେ ସ୍କୁଲ? ଏ କେକ୍ କାଟିଦିଅ, କେକ୍ କାଟିଦିଅ, କେକ୍ କାଟ, କେକ୍ କାଟ ହେଲା, କେକ୍ କାଟ, କେକ୍ କାଟ, କେକ୍ କାଟ। ଆଜି ମୋ ବାବୁର ଜନ୍ମଦିନ, ନାଚ ଭାଇ ତା ମାକୁ ନିଦ। ଆବେ ଏଇ ଝିଅ ସ୍କୁଲ ପଳେଇବ, ଆଗେ କେକ୍ଟା କାଟିଦବା, ତାପରେ ଯାଇକି ସେ ସ୍କୁଲ ପଳେଇବ ନା।
ଦାନ୍ତ ଘଷି ନାହିଁ।
ହଁ, ନାମନେ।
ମୁଁ ଦାନ୍ତ ଘଷି ନାହିଁ।
ନାମନେ, ନାମନେ, ଆଗେ ଜଲ୍ଦି କାଟିଦେ।
ଏ କାଟେ। Happy birthday to you.
Happy birthday to you. So guys, ସକାଳୁ ମାନେ ପିଲା ଦାନ୍ତ ଘଷିକି ସକାଳ 8ଟା ହେଇଛି କେକ୍ ଖାଇବେ। ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ସକାଳ 8ଟାରୁ କେକ୍ କଟା ହଉଥିବ। ହଁ, ଏ ହେଲା 8ଟା ବେଳୁ କେକ୍ କଟା ହବ ଆଜି। ଗୁଗୁ ସେଥିପାଇଁ, ଗୁଗୁ କେକ୍ କାଟିବା। ଧର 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 ଧର। ସବୁ ରେଡି ପିଲେ? ରେଡି? ଏଇ ପିଲେ, କଣ ତମ କେକ୍ କଟା ହବ, ତମେ କିଛି ରେଡି ହଉନ?
ମା କାଟିବ, ମାକୁ ଧର।
ହେଲା, ଯାଅ ସେପଟେ, ଯାଅ ସେପଟେ ଠିଆ ହୁଅ। ଏପଟେ ଏପଟେ, ଓକେ, ଠିକ ଅଛି। ଯୋଉ ପଟେ କହିବ ସେପଟେ ବୁଲିଯିବା ଆମେ। ହଁ, ଏଇପଟଟା ଠିକ ଅଛି, ଏଇପଟଟା ଠିକ ଅଛି। ଯାଅ ସବୁ ସେପଟୁ ଯାଅ, ସେପଟୁ ଯାଅ। କେକ୍ କଟା ହବ। ସବୁ ଧର ଧ ବାବୁ, ଧର ବାବୁ, ଧରୁନ ଆ ଧରୁନ। Day to you, happy birthday to you. ଏ ଗୁଗୁ କାଟିଦେଲା କେକ୍ ରେ। ଗୁଗୁ ତାଳି ମାର, ତାଳି ମାର, ଗୁଗୁ ତାଳି ମାର।
ଗୁଗୁ ତାଳି ମାରିଦେଲ ଟିକେ।
ଦିଅ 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 ଦିଅ। ଗୁଗୁ କେକ୍ ଖାଇବ ରେ।
ଚାଲ କୁକୁଡ଼ା ଆଣିବାକୁ ଯିବା।
Okay, tasty Gugu, tasty.
Gugu tasty.
Tasty.
ଗୋଟେ ପିଲା ଦାନ୍ତ ଘଷୁଛି, କେକ୍ କଟା ହଉଛି, ଦାନ୍ତ ଘଷୁଛି ଦେଖ। ହେଲା, ସକାଳୁ ଉଠିକି କେକ୍ କାଟୁଛନ୍ତି, ଆଉ କଣ କରିବେ? ରାତି 12ଟାରେ ତ କ୍ୟାନସେଲ ହେଇଗଲା, ପ୍ରିପାରେସନ କରିଥିଲା ହେଲା ସବୁ, କିନ୍ତୁ କ୍ୟାନସେଲ ହେଇଗଲା। ହେଲା, ଅଗାଧୁଆ କେକ୍ କଟା, ଅଗାଧୁଆ କେକ୍ କଟା କେବେ ଦେଖିଥିବେ? ସକାଳ 8ଟାରୁ ଅଗାଧୁଆ କେକ୍ କଟା। ଟେଷ୍ଟି, ପୁରା ଟେଷ୍ଟି ତ। ମୁଁ ତ ଖାଇବି ଆଉ ମୁଁ ତ ଗିଳି ଦେବି ସବୁ।
ଏଇ ଟିକେ।
ସୋ ଗାଇସ୍, କେକ୍ କଟା ପରେ ଆମେ ଆଜ୍ଞା କୁଆଡ଼େ ଯାଉଛୁ? ଚିକେନ ଖୋଜିବାକୁ। ଚିକେନ ପୁଣି କ'ଣ କହିଲେ, ମାନେ ଦୋକାନ ଫୋକାନ ନୁହଁ, ଫାର୍ମରୁ। ମୁଁ କହିଲି ଯଦି ଆଇଛେ ମାମୁଁ ଘରକୁ, ଇଆଡ଼େ କୁକୁଡ଼ା ଫାର୍ମ ପ୍ରବଳ। ମୁଁ କହିଲି ଯଦି ଦେଶୀ, ମାନେ ଦେଶୀ ତ ଖାଇବନି କ'ଣ ଭାଉଜ, ଏ ଯେଉଁ ବ୍ରଏଲର କୁକୁଡ଼ା ଯଦି ଫାର୍ମ ମିଳିଗଲା, ଟିକେ ଶସ୍ତା ମିଳିଯିବ, ମୁଁ କହିଲି ନେଇଯିବା 2-4 କିଲୋ। ଏଇ ଶଳା କୁକୁର ଗୋଡ଼ା ଥାଏ ହେଲା ପିଛେ ହେଲା। ସେଥିପାଇଁ ଯାଉଛୁ। ଆମର ଛୋଟ ହାତୀର ଯେହେତୁ ଇଏ ଏକ୍ସପିରିଏନ୍ସ ପିଲା ନା, ଏଠିକାର ପିଲାଟା ମାର୍କେଟରେ ଖେଳୁଛି, ସେଥିପାଇଁ ୟାକୁ ନେଇକି ଯାଉଛୁ ଆମେ। ଭାଇ ଆଉ ସୋନୁ ବି ପଛରେ ଆଉଛନ୍ତି। ଅଇକା ଆମେ ଯାଉଛୁ କୁଆଡ଼େ? ଚିକେନ ଦେଖିବାକୁ। ଯଦି ଫାର୍ମରେ ଟିକେ ଶସ୍ତା ଚିକେନ ମିଳିଲା, ତାହେଲେ ଏଇଠୁ ଘାପଚେଇ ଦେବା। ଆଉ ମଟନ୍ ବି ଗଲାବେଳୁ ଏଇଠୁ ନେବା, କାହିଁକିନା ଇଆଡ଼େ ମଟନ୍ ଟିକେ ପୁରା ଅଲଗା ପ୍ରକାର ମଟନ୍, ରଘୁନାଥପୁର ମଟନ୍ ଅଲଗା ପ୍ରକାର ମଟନ୍। ସେଥିପାଇଁ ମଟନ୍ ଏଇଠୁ ଯିବ, ଚିକେନ ବି ଯଦି ହେଇଗଲା ଏଇଠୁ ଯିବ। ସେଥିପାଇଁ ଆମର ଲାଗରେ ବନିର। ସୋ ଗାଇଜ୍, ଗୋଟେ ପିଲା କୁକୁଡ଼ା କିଣେଇବ ବୋଲି ଭାଇରେ ନେଇକି ଆଇଲାଣି, ମାନେ ବୋଧେ 5 କିଲୋମିଟର ଖଣ୍ଡେ କୁକୁଡ଼ା କିଣିବ। ମାନେ ଯେତିକି ଟଙ୍କା କୁକୁଡ଼ା ଇନଭେଷ୍ଟ କରିବୁନି, ସେତିକି ତେଲ ପଡ଼ିଦେବୁ। ଯଦି କହିଦେଇଛି ଆକୁ, ଯଦି ଶଳା କୁକୁଡ଼ା ଶସ୍ତା ନ ମିଳିଲା, ଫାର୍ମରେ ଆମକୁ ନେଇକି ଆଇଛି, ଶଳା ଆକୁ ଆଜି ଖାସୁ କରିକି ଭାଉଜକୁ ଆର ବିରିୟାନୀ ଖୁଆଇବୁ ହେଲା। ଶଳା ନେଇକି ଆଇଛି, 5 କିଲୋମିଟର ଉପରେ ହେଲାଣି ବିରିୟାନୀ, ଏ ଯୋଉ କୁକୁଡ଼ା କହିଲା ଶସ୍ତା ମିଳିବ ବୋଲି ନେଇକି ଆଇଛି। ଏ ବଚ୍ଚା ଲୋକ, ଆଉ ଆମର ପଛରେ ଆଉଛନ୍ତି ଦିଟା, ବ୍ଲର କରିଦେଇଛି ବୋଲି ଦେଖାଯାଉନି। ଆସନ୍ତୁ ତାଙ୍କୁ କହୁଛି। ତ ଗାଇସ୍, ଫାଇନାଲି ଆସି ଆମେ ଗୋଟେ କୁକୁଡ଼ା ଫାର୍ମ ପାଖରେ ପହଞ୍ଚି ଯାଇଛୁ। ଆବେ କଣ ଏଡେ ଏଡେ କୁକୁଡ଼ା କଣ ବି? ଇଏ କଣ ଦେଶୀ? ଇଏ କଣ ସବୁ ଦେଶୀ ନା କଣ? ଇଏ ବ୍ରଏଲର ନୁହଁ ତ? ସୋ ଗାଇସ୍, ଆବେ କୁକୁଡ଼ା, ଆଜି ମୋ ଭାଉଜ ଜନ୍ମଦିନ, ତମ ଭିତରୁ କିଏ ଖାସୁ ହବ କହିଲ? ଆବେ ଏରା ଅଣ୍ଡା ଦିଆ କୁକୁଡ଼ା ନା କଣ ବୋଧେ? ଚାଙ୍ଗା ଚାଙ୍ଗା କୁକୁଡ଼ା ଅଛନ୍ତି। ସୋ ଗାଇସ୍, ତୁ କଟା ହବୁ ଯଦି କହବେ, ମୋ ଭାଉଜର ଜନ୍ମଦିନ, କଣ କହୁଛୁ? ଶଳା ମୁହଁ ବୁଲେଇକି ପଳଉଛି। ଏମିତି ବସିଲେ ଅଣ୍ଡା ଦିଅନ୍ତି ବେ। ସୋ ଗାଇସ୍, ଦେଖୁଛନ୍ତି ଅଲଗା ପ୍ରକାର କୁକୁଡ଼ା ଗୁରା, ମୁଁ ଏଟା ଦେଶୀ କୁକୁଡ଼ା ଗୁରାକ, ଚାଙ୍ଗା ଚାଙ୍ଗା କୁକୁଡ଼ା ଗୁରା ହେଇଛନ୍ତି। क्या बोलते हैं कंपनी, भाभी का जन्मदिन में कुकुड़ा खाएंगे? ହେଲା, भाभी का जन्मदिन कुकुड़ा खाएंगे। ମୁଁ କହିଦେଇଛି, ମୋଟାକୁ କହିଦେଇଛି, ଏଇ ଯେଉଁ ପାଣି ହାତୀ ଯାଉନି, ମୁଁ କହିଲି ଯଦି କୁକୁଡ଼ା ଭାଇରେ ଶସ୍ତା ନ ମିଳିଲା, କଟରି ବୁଲେଇ ଦେବି ତୋତେ ଶଳା ତୋ ମୁଣ୍ଡରେ। ହେଲା, ଏଇଠି କେତେ ବଢ଼ିଆ ମସଜିଦଟା ହେଇଛି ମ, ଚାଙ୍ଗା ମସଜିଦ ହେଇଛି ତ ଗାଁ ଭିତରେ। ବଢ଼ିଆ ମସଜିଦ ହେଇଛି ପୁରା, ମାନେ ପୁରା ସିନେମା ଭଳିଆ ଦେଖାଯାଉଛି ମ, ଯେମିତି ପୁରା ଜଣାପଡ଼ୁଛି ଯେମିତି ମାନେ ଯେଉଁ କାର୍ଟୁନ୍ ଫାଟୁନ୍ ହୁଏନି, ତାରି ଭଳିଆ ଦେଖାଯାଉଛି। ବୋବାଲ ମସଜିଦଟା ହେଇଛି। କୁକୁଡ଼ା ଏଇ ଏବେ ସବୁ ଲାଇନ୍ ଲାଗିଗଲେଣି। ଆମେ ଶଳା ଘରକୁ ଯିବେ ବୋଲି, କଟକ ଯିବେ ବୋଲି ସବୁ ଲାଇନ୍ ଲାଗିଗଲେଣି କ'ଣ? ଆମେ ଦେଖ ବେ, ଏଇ ଶଳା ଦର୍ଶକ ସବୁ ପଳେଇ ଆଇଲେଣି, ସବୁ ସିଆଡ଼େ ଥିଲେ। ସବୁ ଗାଈ ସବୁ ଆସିକି ୱେଟ୍ କଲେଣି ଆମକୁ, କିଏ ଯିବ ବୋଲି। ଇସ୍, ଦୁଃଖର ସହିତ କହିବାକୁ ପଡୁଥିଲା ଯେ କେହି କୁକୁଡ଼ା ରାଜି ହେଲେନି, କେହି ଶଳା ରାଜି ହେଲେନି କଟକ ଯିବାକୁ। ଏ ଶଳା ହାତୀ ନେଇକି ଆଇଥିଲା, କୁକୁଡ଼ା ବାଲା କହିଲା ମୁଁ କୁକୁଡ଼ା ଦେବିନି। ସେମାନେ ବହୁତ ମାନେ କଣ କହିବେ, ଛାତିକୁ ବାଜିଲା ଭଳିଆ କହିଲା। ହେଲା, କହିଲା କୁକୁଡ଼ା ଦେବିନି, ମୋ କୁକୁଡ଼ାକୁ କଟକ ପଠେଇବି ନାହିଁ। ହେଲା, ଏଇ ଶଳା ନେଇକି ଆଇଥିଲା, କୁକୁଡ଼ା ମିଳିଲାନି। ଫେରିକି ଘରକୁ ଯାଉଛୁ, ଦୋକାନରୁ କୁକୁଡ଼ା ନେଇଯିବା କଟକରୁ। ଆଉ କି ଭାଗ୍ୟ ମୋର, ପୋଡ଼ା ଭାଗ୍ୟ। କୁକୁଡ଼ା ତ ମିଳିଲାନି। ଆମେ ଟିକେ ଜଲ୍ଦି ଯିବାକୁ ଭାବୁଥିଲୁ, ଦେଖିଲା ବେଳକୁ ଟ୍ରେନ୍ ଲାଇନ୍ରେ ପଟରି, ମାନେ କେତେ ଦୂରକୁ ସେ ପିଲା ମୋତେ ନେଇକି ଆଇଥିଲା, ଟ୍ରେନ୍ ଲାଇନ୍ରେ ପଟରି ପଡ଼ିଯାଇଛି। ଦେଖ ଭାଇ ଆମର ଗୋଟେ ପୁରା ସଂଘର୍ଷ କରିକି ଆଉଛନ୍ତି। ହେଲା ତ ଗାଇସ୍, ଫାଇନାଲି ଟ୍ରେନ୍ ଚୁକୁ ଚୁକୁ ହେଇକି ଆସିଲାଣି। ଟୋଟାଲି ପାରାଦୀପରୁ ଆଉଛି ନା, ମାଲ ଲୋଡ କରିକି କୋଇଲା ମଇଲା ନେଇକି ଆସୁଥିବ ଆଉ। କୋଇଲା ତ ଆଉ କୋଇଲା ନେଇକି ଯାଉଛି, ପାରାଦୀପରୁ କୋଇଲା ନେଇକି ଯାଉଛି। ଫାଇନାଲି ଏକ ଟାଇମ୍ ହେଲାଣି ରାତି 9:30, ରାତି ନୁହଁ, ସକାଳ 9:30। ସାଲା ଦିମାଗ ଥୋଡ଼ା ସା ଟାଇମ୍ ଭୁଲ ଭାଲ ହୋଇଗଲାଣି ତ, ଟାଇମ୍ ମୋଟେ ମୁଣ୍ଡ ଟିକେ କାମ କରୁନି। ସକାଳ 9:30 ହେଲାଣି। ଫାଇନାଲି ଆମେ ଚାଲିଲୁ ଏଥର କଟକ, ସେଲିବ୍ରେସନ୍ ହବ ବାର୍ଥଡେ ସେଠି। ଆଉ ଛୋଟ ହାତୀ ଟିକେ ଡେରି କରିଦେଲା, ଜଳଖିଆ ମଳିଖିଆ ଏଇ ଚକରେ ସବୁ ରହିଛି, ପୁରା ଚର୍ଚ୍ଚାରେ ରହିଥିଲା ଆଉ ହେଲା। ସେଥିପାଇଁ ଆମେ ଚାଲିଲୁ ଏଥରକ ଘରକୁ। ଗୁଗୁ ଚାଲ। ଗୁଗୁ ଯିବାକୁ ଜମା ଚାହୁଁନି, କାହିଁକିନା ସେ ସାଇକେଲ ଚଲେଇବ ବୋଲି ଜମା ଯିବାକୁ ଚାହୁଁନି। ହେଲା, ଏଇ ଛୋଟ ସାଇକେଲ ଚଲେଇବ ବୋଲି ସେ ଜମା ଯିବାକୁ ଚାହୁଁନାହିଁ। ହେଲା, ସମସ୍ତେ ରେଡି? ଚାଲ ଚାଲ ଚାଲ। ଡେରି ଉପରେ ଡେରି।
ଭାଉଜ ପାଇଁ ଗୋଟେ ଜିନିଷଟା ଆଣିଲେ, ଭାଉଜ କହୁଛି ନେବିନି।
ଛେନା ଗୁଡ଼ଟା ଆଣିଥିଲ ତମେ।
ନବ ନା?
ଫାଇନାଲି ଆସିକି ଆମେ ଆଜ୍ଞା ଘରେ ପହଞ୍ଚି ଯାଇଛୁ ଦିନ 11:30ରେ ହେଲା ବୁଲେଟରେ, କାହିଁକିନା ଡକ୍ଟର ଫାକ୍ଟର ପାଖରେ ଦେଖେଇକି ଆସିଲା ବେଳକୁ ମୋର ମେଡ଼ିସିନ ଦେଖା, ମୁଁ ଦେଖେଇ ନଥିଲି ନା। ସୋ ଗାଇସ୍, ମୋର ଟିକେ କୁଣ୍ଡିଆ ମୁଣ୍ଡିଆ ହେଉଛି ବୋଲିକି ମୋର ମେଡ଼ିସିନ ଫେଡ଼ିସିନ ପଳେଇ ଯାଇଛି। ମେଡ଼ିସିନ ଆଉ କ'ଣ ବିରିୟାନୀ ଫେଡ଼ିସିନ କେତେ ଗଲାଣି। ଏ ବାପା ଲୋ, ଆମ ହଣ୍ଡା ବସିଯାଇଛି ରେ। ଆମର ବିରିୟାନୀ ହଣ୍ଡା ଦେଖନ୍ତୁ, ଅଲଗା ପ୍ରକାର ବସିଗଲାଣି। ଗିଲି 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 ଗିଲି। ବିରିୟାନୀ ପାଇଁ ହଣ୍ଡା ଫଣ୍ଡା ବସିଲାଣି। ତା ଦେହରେ କ'ଣ ପଡିଛି ହୋଟେଲରେ ମୁଁ ଦେଖିବି ତାତିଛି। ଓ ଗୁଆ ଘିଅ, ତେଜପତ୍ର, ଡାଲଚିନି ହେଲା ପଡ଼ିଛି ଆମର, ଅଲଗା ପ୍ରକାର ଫୁଟୁଛି। ତାପରେ ରୋଷେଇ ହବ। ଗୁଲୁ ଗୁଲ ଆସିକି ଅଛି। କବାଟ ଦେଲୁନି, ସବୁ ଜିନିଷ ଆଣିଲୁ। ହେଲେ ଟାଇମ୍ ହେଲାଣି ଦିନ 1, 1 ନୁହଁ, 1:30 ପାଖାପାଖି ହବ। ଆଉ ଗାଧେଇ ପାଧେଇକି ଫାଇନାଲି ପଳେଇ ଯାଇଛୁ। ଆଉ ମୁହଁ ଫୁହ ଟିକେ କଳା ପଡ଼ିଯାଇଛି, କ'ଣ ପାଇଁ ନା ଆମେ ଯୋଉ ହୁଦୁଦିଆ ଆଜି ଖରା କିନ୍ତୁ ସବୁଠୁ ହାଇଏଷ୍ଟ ହେଇଛି। ଆଜି ହେଉଛି ମାର୍ଚ୍ଚ ମାସ 1 ତାରିଖ, ବାବୁ ଭାଉଜର ଜନ୍ମଦିନ। ସେଇ ଖୁସିରେ ଖରା ପୁରା ଅଗଲା ପ୍ରକାର ଖରା ହେଇଛି, ଅଗଲା ପ୍ରକାର ପୁରା ନେକ୍ସଟ ଲେବୁଲ ଖରା, ମୁସ୍କିଲ ଖରା ହେଲା। ସେଥିପାଇଁ ଗୁଗୁ ଆମେ ତ ଏଇଠି ବୁଲୁଛି। ଆମର ଚିକେନ ବିରିୟାନୀ ହେଲା, ସମସ୍ତେ ବୁଲୁଛନ୍ତି। ଆମର କଚମ୍ବର ପାଇଁ ଦେଖନ୍ତୁ, ଦହି ଫହି ସବୁ ରେଡି, ଅଲଗା ପ୍ରକାର କଚମ୍ବର, ତା ସାଙ୍ଗରେ ପିଆଜ ପୁରା ମାନେ ସବୁ ବୁଝିପାରୁଥିବେ ଆଉ ହେଲା। ଆଉ ଚିକେନ ଦେଖନ୍ତୁ, ଚିକେନ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଆପଣଙ୍କୁ ଲୋଭ ଖାଲି ଦେଖି ଦିଅନ୍ତୁ, ଖାଇପାରିବେନି, ଦେଖି ଦିଅନ୍ତୁ ହେଲା। ଭାତ ହେଇଯାଇଛି ବୋଧେ ନା? ଏଇଥିରେ ଭାତ ଅଛି, ଏଇଥିରେ ଆମର ରାଇସ୍ ଅଛି। ଓ ବାସ୍ନା ହଉନି ବେ ରାଇସ୍ଟା। ଖୋଲା ରାଇସ୍ ନୁହଁ କି? ଖୋଲା ରାଇସ୍ ନୁହଁ କି? ବାସ୍ନା ହଉନି ଶଳାରେ। ହଉ, ଆମର ଏଇସବୁ ପ୍ରିପାରେସନ୍ ଚାଲିଛି ବିରିୟାନୀର। ଆସ୍ତେ ଆସ୍ତେ ଆମର ସବୁ ଗେଷ୍ଟ ମାନେ ଆସିବା ଷ୍ଟାର୍ଟ କରିବେ ଆଉ ହେଲା, ଏ ବୁଝିପାରୁଥିବେ ଆଉ ଷ୍ଟାର୍ଟ କରିବେ ଆଉ ଜାଣିପାରୁଥିବେ ଆଉ ଲୋଭ ଲାଗୁଛି। ସିଏ ଆସିଛି, ସିଏ ଆଇଲାଣି, 2-3 ଦିନ ହବ ଗେଷ୍ଟ ହେଇକି ଆଇଛି। ସଇଲାଣି ତ, ଖାଲି କଷା ହବ ନା ପଡ଼ିବ। ହଉ, ବିରିୟାନୀ ଆମର ରେଡି ହେଇଯିବ। ସୋ ଗାଇସ୍, ଆମର ଚିକେନ ଦେଖନ୍ତୁ ଫୁଟିଲାଣି। ଇଏ କ'ଣ ହବ କହିଲେ? ଚୁଲି ଚିକେନ। ଚୁଲିରେ ହେଉଛି ଆଜି ଚିକେନ ବିରିୟାନୀ ସ୍ପେଶାଲ। ଚିକେନ ଫୁଟିଲାଣି ଭାଇରେ, ମୋ ନାଳ ଖାଲି ଭଳିଆ ଉପରେ ପରିସ୍ଥିତିରେ ପଳେଇ ଯାଉଛି ଖାଲି ହେଲା। ଚିକେନ ପୁରା ଅଲଗା ପ୍ରକାର ଫୁଟୁଛି ଅଲଗା, ଭାତରେ ରାଇସ୍ରେ ବିଛା ହବ, ତାପରେ ଚିକେନ ବିରିୟାନୀ ରେଡି, ମାଲ ରେଡି ପୁରା। ସୋ ଗାଇସ୍, ଆମର ଏକା ଦେଖନ୍ତୁ ଚିକେନ କଷାରୁ ଟିକେ ପଳେଇ ଯାଇଛି, ସେଠି ତ ତିଆରି ହେଉଛି। ମୁଁ ଟିକେ ଆଣିଛି ଚାଖିବା ପାଇଁ କେମିତି ହେଇଛି। ଚାଖି ସେ ଖାଇବନି କହିଲା। ଆଗଲା ହବ ଆଗଲା। ଲୋଭ ଲାଗୁଛି ଆପଣମାନଙ୍କୁ? କ'ଣ କରିପାରିବା? ଗାଇସ୍, ଆମର ଦେଖନ୍ତୁ ଆଜ୍ଞା, ମାନେ ଦମ୍ ଦିଆହେଇନି ଆଜ୍ଞା, ଚିକେନ ବିଛା ଚାଲିଛି। ଦେଖନ୍ତୁ, ରାଇସ୍ ଉପରେ ଚିକେନ ବିଛା ଚାଲିଛି, ଅଲଗା ପ୍ରକାର। ଗୁଗୁ ଆମେ କିନ୍ତୁ ତା ରାଷ୍ଟ୍ରୀୟ ଖାଦ୍ୟକୁ ଧରି ନେଇଛି, ମାନେ ବିରିୟାନୀ। ବିଶ୍ୱାସ କରନ୍ତୁ, ବିରିୟାନୀ ମାନେ ଗୋଟେ ରଜା ମହାରାଜା ଖାଇବା ଛାଡ଼ିକି ମୋ ସ୍ତ୍ରୀ ତାଙ୍କ ରାଷ୍ଟ୍ରୀୟ ଖାଦ୍ୟ ମୁଢ଼ି ଆଉ ମାଂସ ଖାଇବ।
ସକାଳେ କଣ ଖାଇଥିଲି?
କଣ ଖାଇଥିଲୁ? ଇଟିଲି ଧରି ଖାଇଥିଲୁ।
କେତେଟା ଖାଇଥିଲି?
ତୁ ନ ଖାଇଲେ ଆମେ ବା ବାଟରେ ଖାଇଲୁ, ତତେ କହିଲୁ ଖାଇବାକୁ। ସାଲା ମାରେଙ୍ଗେ, आप मारेंगे, वो लाल चंका मार देंगे।
ଯାଉନୁ ଖାଇବୁ, ସଜେଇ ଦେ, ଖାଇଦେବୁ ଗଲା କାମ ସଇଲା।
ଦଉନୁ, ମୁଁ ସଜେଇ ଦଉଛି।
ହଁ, ଛାଡ଼।
ଯା ଯା, ମମି ତା ରାଷ୍ଟ୍ରୀୟ ଖାଦ୍ୟ ଧରିକି ଯାଉଛି। ଯା ଯା।
ଭାତ ଦିଅ।
ଚାଲ ଚାଲ ଚାଲ, ବିରିୟାନୀ ଖାଇବୁନି? ଚାଲ, ଭାତ ଦେବି।
ହଁ, ଦେ ଭାତ ଦେ।
ସୋ ଗାଇସ୍, ଆମର ବିରିୟାନୀ ଦେଖନ୍ତୁ ଆଜ୍ଞା, ଫାଇନାଲ ଟଚ୍ ଦିଆହେଉଛି। ପୁରା ପିଆଜ ଫିଆଜ ପଡ଼ିକି ପୁରା ରେଡି। ଖାଲି ଆଜ୍ଞା ଟିକେ ଭୃଷଙ୍ଗ ପତ୍ର ପକା, ଏଇ ଧନିଆ ପତ୍ର, ଧନିଆ ପତ୍ର ପଡ଼ି ସାରିଲେ ତାପରେ ଟିକେ ଖାଲି ଦମ୍ ଦିଆହବ, କୋଇଲା ଦିଆହେଇକି ତାପରେ ରେଡି। ଚୁଲିରେ ଫାର୍ଷ୍ଟ ଟାଇମ୍ ଆମର ହେଉଛି, ସବୁବେଳେ ଗ୍ୟାସ୍ରେ ହୁଏ, ଚୁଲିରେ ହେଉଛି ଚିକେନ ବିରିୟାନୀ ହେଲା।
ସବୁ ଲେଡିଜ ମାନେ ଭଲ।
ବଦମାସ ପିଲା ଛୁଆଟା।
ଫାଇନାଲି କେକ୍ କଟା ତ ଦେଖିଲେ ସରିଗଲା। ଆଉ ଗୁଗୁର ମାମୁଁ ମାଇଁ, ବଡ଼ ମାମୁଁ ମାଇଁ ଅବିଯାଏଁ ଆସିନାହାନ୍ତି। ସାନ ମାମୁଁ ମାଇଁ ପଳେଇ ଆଇଲାଣି। ସାନ ମାମୁଁ ମାଇଁ ହଁ, ମାମୁଁ ମାଇଁ ହେଇଯିବେ, ତାଙ୍କର ବ୍ୟବସ୍ଥା ହେଇଯିବ। ହେଲା, ଭାଉଜକୁ ବୋଳି ଦେଇଛି ସୁନୁଆ, ସିଏ ଧୁଆ ଧୁଇ ହେଉଛନ୍ତି। ଆଉ ଯେହେତୁ ମୁଁ ଟିକେ ରୋଷେଇଆ ଟାଇପ୍ର ମଣିଷ, ସେଥିପାଇଁ ଏକା ବିରିୟାନୀ ମାନେ କାଢ଼ିକି ଦବା ଦାୟିତ୍ୱଟା ହେଉଛି ମୋର। ସେଥିପାଇଁ ମୁଁ ଏକା ପିଲାମାନଙ୍କୁ ବିରିୟାନୀ ବାଣ୍ଟିବି, ପିଲାମାନେ ଏକା ଭିତରକୁ ନେବେ, କେମିତି ହେଇଛି ଟେଷ୍ଟଟା କହିବେ। ଚାଲନ୍ତୁ ଏକା ବିରିୟାନୀ କାଢ଼ିବା। ଆଉ କେକ୍ ତ କଟା ସରିଗଲା, କେକ୍ଟା ଖାଇ ଦେଇଛି, ଟିକେ ନା ଖାଇ ଦେଇଛି। ବିରିୟାନୀ ଖାଇବା ଟାଇମ୍ କେକ୍ କିଏ ଖାଇବ? ଚିକେନ୍ ବିରିୟାନୀ ଛାଡ଼ି କେକ୍ ଖାଇବି ନା? ସାଲା दिमाग खराब हो गई इसमें। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା।
ରାଜେଇ, ଖାଲି ରାଇସ୍ ବାଢିବ ମୋ ପାଇଁ, ଚିକେନ ଦବନି, ଖାଲି ରାଇସ୍।
ତା ବୋଉ ମନା କରୁଛି।
ମୋଟା ହେଇ ମୋଟି ହେଇଯାଉଛନ୍ତି ବୋଲି
ଓକେ ତ?
ଓକେ।
ବିରି ବା, ତମେ କାଲି କଣ ଖାଇଥିଲ? କଣ ଖାଇଥିଲ?
ଆଳୁ ଭଜା।
କଣ ଖାଇଥିଲ?
କଣ ତମେ ଖାଇବନି ନା କଣ?
ଓଷା।
ହଁ, ଓଷା ନା ଶୋଷା।
ସମସ୍ତେ ଦେଖିଲେ ଖାଇବାରେ ବ୍ୟସ୍ତ ହେଇଗଲେଣି, କିନ୍ତୁ ଗୁଗୁରା ବଡ ମାମୁଁ ଆଉ ମାଇଙ୍କ ଦେଖା ନାହିଁ। ତାଙ୍କ ଚାକରେ ଆମେ ଯଦି ରହିଥାନ୍ତୁ, 3ଟାରୁ 3:30 ହେଇଗଲାଣି, ଅଭିଯାନ କିନ୍ତୁ ସେ ଆସିନାହାନ୍ତି। ମୁଁ କହିଦେଇଥିଲି, ସେଥିପାଇଁ କେକ୍ କାଟିକି ଯାହା ହଉ ଖାଇବାରେ ଲାଗିଗଲେଣି ପିଲା।
ତା କଥା ସେ ଜାଣିଛି ଆଉ।
ଆଉ କଣ କେହି ଆସିଲେନି? ଭାଇ ଭାଉଜ ପଳେଇ ଆସିଲେ। ସେ କଣ ଖୋଜୁଛି ଭାଇ? କଣ ବାବା?
ମଟନ କଷା କହିଥିଲି, ମଟନ କଷା ଖାଇ
ଠକି ଦେଲେ ପରା। କହିଦିଅ, ଠକି ଦେଲୁ।
ଆଇଲା ରଘୁନାଥପୁର 11:30।
ଟିଙ୍ଗରି ଏଇଟା ଖାଇବା ଲୋକ।
ଆରେ, ଭାଉଜ ଖାଇବନି କଣ ପାଇଁ?
ଭାଉଜ ଖାଇବ, ଛୁଆକୁ ଖୁଏଇ ସାଇଲେ ଖାଇବନି। ସେ କଣ ଓଷା କରିକି ଆସିଛି।
ତୁ ତ ମନା କଲୁ। ତୁ ତ ମନା କଲୁ।
କାହିଁକି? ଯା କୁହ ତମ ଭାଇଙ୍କୁ ମଟନ କଷା ନେଇକି ଆସିବା ବିଆ।
Guys, ଆଉ ଆପଣ ମାନେ ତ ଖରା ବେଳେ ଦେଖା ହେଇଥିଲେ, ଆମେ କଣ କରୁଥିଲୁ? ଚିକେନ ବିରିୟାନୀ ମାଡ କଲା ବେଳେ ଭାଉଜର ଜନ୍ମଦିନ ହେଇ ବାର୍ଥଡେ ଗାର୍ଲ ଘରୁ ଗାୟବ। ବାର୍ଥଡେ ଗାର୍ଲ ଟିକେ ଦେଖାଅ ଟିକେ।
କେହି ନାହାନ୍ତି।
ହେଲା, ଆପଣ ଭାବୁଥିବେ ଶଳା ଲୁଚେଇ ଦେଇଛନ୍ତି କୋଉଠି। ଭାଉଜ ଘରୁ ଗାୟବ, ସିଏ ଭାଇ ତାଙ୍କର ଯାଇକି ପିଇସି ଘରେ ଉଠିଲେ।
ବାର୍ଥଡେ ବନଉଛନ୍ତି।
ଆଉ ଗୋଟେ ତାଙ୍କ ଯାଇ ପିଇସି ଘରେ ବାର୍ଥଡେ ବନଉଛନ୍ତି। ଫାଇନାଲି ଭାଇର ମୋର ସୋନୁର ଆମ ତିନି ଜଣଙ୍କ ଗୋଟେ ଥାଳିଆରେ ବିରିୟାନୀ ଯାହା ବଞ୍ଚିଥିଲା, ଆହୁରି ବଞ୍ଚିଛି। ଆପଣ ମାନେ ଆସିଲେନି, ଆପଣ ମାନେ ଯୋଉ ଆସିଲେନି, ମାଲଟା ରହିଗଲା। ହେଲା।
ଗୁଗୁ ବି ଅଛି, ହଁ, ଗୁଗୁ ବି।
ଗୁଗୁ ବି ଅଛି। ଚାରି ଜଣ ଆମେ ବସିଲୁ, ବାପ ପୁଅ ସମସ୍ତେ। ବିରିୟାନୀଟା ମାଡ଼ ହବ। ଆଜିର ଭିଡିଓ କେମିତି ଲାଗିଲା କମେଣ୍ଟ କରି ଖାଲି ଜଣେଇବେ। ଆଉ ଚୁଲିରେ ତ ଦେଖିଲେ ଅଲଗା ପ୍ରକାର ଗୋଟେ 5 କିଲିଆ ଚିକେନ ବିରିୟାନୀ ହେଇଥିଲା। କଷିକି ଖାଇଛନ୍ତି ସମସ୍ତେ ପେଟେ। ଆଉ ଆମ ଥାଳି, କ୍ୟାମେରାମ୍ୟାନ ଫୋକସ କର, ଏଇଠି ଦେଖନ୍ତୁ ଅଲଗା ପ୍ରକାର ପିସ୍ ସବୁ। ଖାଇବା, ଖାଇକି ଶୋଇବା। ଆଜିର ଭିଡିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ।
ଏଇ ଗୋଟେ।